ଡାଏଟ୍ ଏହି ଶବ୍ଦ କାହାକୁ ବା ଅଜଣା? ଆଜିର ସମୟରେ ସମସ୍ତେ ଫିଟ୍ ରହିବାକୁ ଚାହାନ୍ତି, ସୁସ୍ଥ ରହିବାକୁ ଚାହାନ୍ତି। ଆଉ ସେଥିପାଇଁ ବ୍ୟାୟାମ ବା ଏକ୍ସରସାଇଜ ସହିତ ଡାଏଟ୍ ମଧ୍ୟ ଠିକ୍ ରହିବା ନିହାତି ଜରୁରୀ। ଡାଏଟ୍ ଅର୍ଥାତ୍ ଆପଣ କ'ଣ ଖାଉଛନ୍ତି, କେତେବେଳେ ଖାଉଛନ୍ତି ଆଉ କେତେ ମାତ୍ରାରେ ଖାଉଛନ୍ତି। କାରଣ ବିଶେଷଜ୍ଞଙ୍କ ମତରେ ବ୍ୟାୟାମ କରିବା ଯେତିକି ଜରୁରୀ, ଫିଟ୍ ରହିବା ପାଇଁ ଉପଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ସେତିକି ଜରୁରୀ। ସେଥିପାଇଁ ଅନେକ ଲୋକ ବିଭିନ୍ନ ପ୍ରକାରର ଲିଷ୍ଟ ବା ତାଲିକା ପ୍ରସ୍ତୁତ କରନ୍ତି। Keto, low fat, plant based, gluten free, intermittent fasting ଇତ୍ୟାଦି। ଏମିତି ଅନେକ ପ୍ରକାରର ଡାଏଟ୍ ଆଜିକାଲି ଲୋକମାନେ ଅନୁସରଣ କରୁଛନ୍ତି। ଆଉ ଏହିଭଳି ଏକ ପ୍ରକ୍ରିୟା ହେଉଛି ମନୋ ଡାଏଟ୍ ବା ମନୋଟ୍ରୋଫିକ୍ ଡାଏଟ୍। ମନୋ ଡାଏଟ୍ ଅର୍ଥାତ୍ ଆପଣଙ୍କ ମନ ମୁତାବକ ଆପଣ କୌଣସି ବି ଏକ ଖାଦ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଖାଇବେ। ଅନେକ ଦିନ ବା ଅନେକ ସପ୍ତାହ ପର୍ଯ୍ୟନ୍ତ ସେହି ସମାନ ଖାଦ୍ୟ ଆପଣଙ୍କୁ ଖାଇବାକୁ ହେବ। ଏହି ପ୍ରକାର ଖାଦ୍ୟରେ କୌଣସି ନିୟମ ନଥାଏ। କୌଣସି ବି ଖାଦ୍ୟକୁ ଏହି ଡାଏଟ୍ରେ ଆପଣ ସାମିଲ କରିପାରିବେ। ଏମିତିକି ଜଣେ ଚାହିଁଲେ ଏଥିରେ କଦଳୀ କିମ୍ବା ଅଣ୍ଡା ନହେଲେ ଆଳୁ ମଧ୍ୟ ସାମିଲ କରିପାରିବେ। ହେଲେ ସବୁଠୁ ବଡ଼ କଥା ହେଉଛି, କୌଣସି ବି ଡାଏଟ୍ ଅନୁସରଣ କରିବାକୁ ହେଲେ ଦୃଢ଼ ଇଚ୍ଛାଶକ୍ତି ରହିବା ବେଶ ଜରୁରୀ, ନଚେତ୍ ସେଥିରୁ କୌଣସି ଲାଭ ମିଳିବ ନାହିଁ। ଏବଂ ଏହା ମନେ ରଖିବା ଉଚିତ ଯେ ସବୁ ପ୍ରକ୍ରିୟାର କିଛି ସକାରାତ୍ମକ ଆଉ ନକାରାତ୍ମକ ପ୍ରଭାବ ରହିଛି। ସମାନ ଢଙ୍ଗରେ ମନୋ ଡାଏଟ୍ର ମଧ୍ୟ ଉପକାରିତା ସହିତ ଅପକାରିତା ବି ରହିଛି। ଆସନ୍ତୁ ଜାଣିବା ଯେ ମନୋ ଡାଏଟ୍ ଅନୁସରଣ କରିଲେ ଆପଣ ଏଥିରୁ କ'ଣ ସବୁ ଫାଇଦା ପାଇପାରିବେ। ମନୋ ଡାଏଟ୍ କରିବା ଦ୍ୱାରା ଖୁବ୍ ଶୀଘ୍ର ଆମର ଓଜନ ହ୍ରାସ ହୋଇଥାଏ। ମନୋ ଡାଏଟ୍ ଅନୁସରଣ କରିବା ଅତ୍ୟନ୍ତ ସହଜ, କାରଣ ଏଥିରେ ସେମିତି କୌଣସି ନିୟମ ନାହିଁ। କାହିଁକି ନା ଏହି ଡାଏଟ୍ରେ ଆପଣଙ୍କୁ କେବଳ ଗୋଟିଏ ପ୍ରକାର ଖାଦ୍ୟ ଅନେକ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିଥାଏ। ଏହି ଡାଏଟ୍ ସହିତ ଏକ୍ସରସାଇଜ ବା ବ୍ୟାୟାମ କରିବା ମଧ୍ୟ ନିହାତି ଜରୁରୀ। ଏବେ ଆସନ୍ତୁ ଜାଣିବା ଏହାର ଅପକାରିତା ବା ନକାରାତ୍ମକ ପ୍ରଭାବ ବିଷୟରେ। ଏହି ଖାଦ୍ୟ ବିଭିନ୍ନ ଖାଦ୍ୟ ପଦାର୍ଥ ଖାଇବାକୁ ଇଚ୍ଛା ସୃଷ୍ଟି କରେ, ଅର୍ଥାତ୍ ଖାଦ୍ୟ ଖାଇବାର କ୍ରେଭିଂକୁ ବୃଦ୍ଧି କରିଦେଇଥାଏ। ଯଦି କେବଳ ଓଜନ ହ୍ରାସ କରିବା ପାଇଁ ଆପଣ ଏହି ଡାଏଟ୍ ଆପଣାଉଛନ୍ତି, ତେବେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ଷ୍ଟୋନ୍, ଚିଡ଼ଚିଡ଼ାପଣ, ମୁଣ୍ଡବିନ୍ଧା, ଇରେଗୁଲାର ପିରିୟଡ଼ ବା ମାସିକ ଋତୁସ୍ରାବରେ ଅନିୟମିତତା, କେଶ ଝଡ଼ିବା ଆଉ ଡିହାଇଡ୍ରେସନ୍ ଭଳି ସମସ୍ୟା ମଧ୍ୟ ଆପଣ ଭୋଗି ପାରନ୍ତି। ତେବେ ଯେକୌଣସି ଡାଏଟ୍ ଫଲୋ ବା ଅନୁସରଣ କରିବା ପୂର୍ବରୁ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ଆପଣ ଏକ ତାଲିକା ପ୍ରସ୍ତୁତ କରନ୍ତୁ, ସେହି ହିସାବରେ ଖାଦ୍ୟ ଖାଆନ୍ତୁ ଆଉ ବ୍ୟାୟାମ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ଲକ୍ଷ୍ୟ ଥିବା ଫିଟନେସ୍ ବା ସୁସ୍ଥ ରହିବାର ଯେଉଁ ଆପଣ ଲକ୍ଷ୍ୟ ରଖିଥିବେ, ସେଥିରେ ଆପଣଙ୍କୁ ସଫଳତା ମିଳିପାରିବ।